କିଭଳି ଭାବରେ ହସିବା ଆମ ସ୍ୱାସ୍ଥ୍ୟ ପାଇଁ କେତେ ଜରୁରୀ ଅଟେ। ଗୋଟେ କଥା କୁହନ୍ତୁ, କାହା ଜୀବନରେ ଦୁଃଖ ନାହିଁ କହିଲେ? ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ ଅଛି, କାହାର କିଛି ନା କିଛି ଅସୁବିଧା ଅଛି। କିନ୍ତୁ ତା ଭିତରେ ବି ଏଭଳି ଗୋଟିଏ ଝଡ଼ ଝଞ୍ଜାକୁ ସାମ୍ନା କରିକି ବି ଯିଏ ହସିପାରେ ସେ ସୁସ୍ଥ ରହେ। ଏଭଳି କିଛି ମନ୍ତବ୍ୟ ମଧ୍ୟ ଆମେ ଅନେକ ସମୟରେ ଲୋକଙ୍କ ଠାରୁ ଶୁଣୁ ଯେ ହଁ, ତାର ଅନେକ ପ୍ରକାର ସମସ୍ୟା ଅଛି, ସେଥିପାଇଁ ସେ ଖୁସି କ'ଣ ରହିବ? କିନ୍ତୁ ଖୁସି ରହିବା ନିହାତି ଜରୁରୀ। ଆଉ ଏହା କେବଳ ଏଇଥିପାଇଁ ଜରୁରୀ, ଏହା ଆମକୁ ସୁସ୍ଥ ରଖିଥାଏ। ତ ଆଜି ହେଉଛି ବିଶ୍ୱ ହସ ଦିବସ। ତ ଏ ବିଶ୍ୱ ହସ ଦିବସରେ ଗୋଟିଏ ବାର୍ତ୍ତା ଦିଆଯାଏ। ଆପଣ ଅନେକ ସମୟରେ ସକାଳୁ ସକାଳୁ ଯେତେବେଳେ ପାର୍କକୁ ଯାଇଥିବେ, ଗୋଟେ ଦୃଶ୍ୟ ଦେଖିବେ, କିଛି ଲୋକ ଏକାଠି ହେଇଥିବେ ଏବଂ ବିନା କାରଣରେ ହା ହା ହେଇ ହସି ଚାଲିଥିବେ। ଇଏ ଗୋଟେ ପଏଣ୍ଟ ରହିଲା। ଅନେକ ସିନେମାରେ ବି ଆପଣ ଦେଖିଥିବେ ଯେ କେମିତି ହସିବା କେତେ ଜରୁରୀ ସେଇଟା ମଧ୍ୟ କୁହାଯାଏ। ସେଇଥିପାଇଁ ତ ସିନେମାରେ ଗୋଟେ କମେଡି କଣ୍ଟେଣ୍ଟ ବି ରହିଥାଏ, କାରଣ ହସିବାଟା ଆମ ପାଇଁ ଗୋଟେ ନିହାତି ଦରକାର। ବର୍ତ୍ତମାନ ସମୟ ଗୋଟେ ଏମିତି ଆସିଛି, ଏମିତି ଗୋଟିଏ ସମୟରେ ଆମେ ବର୍ତ୍ତମାନ ରହିଛୁ ଯେ ଆପଣ ଦେଖନ୍ତୁ, ଅନେକ ସମୟରେ ଆସୁଛି ଯେ ଅନେକ ଯୁବପିଢ଼ି ହୁଅନ୍ତୁ ବା ଲୋକ ହୁଅନ୍ତୁ, ଡିପ୍ରେସନକୁ ଯାଉଛନ୍ତି, ତାପରେ ସେମାନେ ଆତ୍ମହତ୍ୟା ଭଳି ଗୋଟେ ଚରମ ରାସ୍ତା ବା ଚରମ ପନ୍ଥାକୁ ଭାବି ନେଉଛନ୍ତି। କିନ୍ତୁ ଯଦି ଖୁସି ରହିବା, ତାହେଲେ ଆମେ ହୁଏତ ଡିପ୍ରେସନରୁ ମଧ୍ୟ ମୁକ୍ତି ପାଇପାରିବା। ଯେଉଁମାନେ ବି ଏଇଭଳି ମାନସିକ ଦୁଶ୍ଚିନ୍ତା, ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି, ସେମାନଙ୍କୁ ମଧ୍ୟ ବିଶେଷଜ୍ଞ ପରାମର୍ଶ ଦିଅନ୍ତି ଯେ ଆପଣ ହସନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତ ହସିବା ଗୋଟେ ସ୍ୱାସ୍ଥ୍ୟ ପାଇଁ ଜରୁରୀ ଏବଂ ଏହା ସ୍ୱାସ୍ଥ୍ୟର ମଧ୍ୟ ଅନେକ ପ୍ରକାରର ଆମେ କହିପାରିବା ଯେ ଆମକୁ ସୁସ୍ଥ ରଖିଥାଏ। କୁହାଯାଏ ଯେ ଆମର ଯେଉଁ ସେଲ୍ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଆକ୍ଟିଭ ରହିଥାଏ ହସିବା ଦ୍ୱାରା। ତ ହସର ଅନେକ ଫାଇଦା ରହିଛି, ସେଥିପାଇଁ ତ ଗୋଟେ ବିଶ୍ୱ ହସ ଦିବସ ପାଳନ କରାଯାଉଛି। ଆଜି ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଥିଲା, ସକାଳୁ ସକାଳୁ ଯେତେବେଳେ ପାର୍କକୁ ଯାଆନ୍ତୁ, ବିଭିନ୍ନ ସ୍ଥାନରେ ଯାଆନ୍ତୁ, କିଛି ଲୋକ ଏକାଠି ହେଇକି ହସୁଥିଲେ। କାରଣ ଅନେକ ଲୋକଙ୍କର ଅନେକ ସମସ୍ୟା ରହିଛି। ସେଇ ସମସ୍ୟା ଭିତରେ ମଧ୍ୟ ଯିଏ ହସି ପାରୁଛି ସେ ଅଲଗା କଥା, କିନ୍ତୁ ଏମିତି ଅନେକ ଲୋକ ଅଛନ୍ତି, ସମସ୍ୟା ଭିତରେ ଧନ୍ଦି ହେଇଯାଆନ୍ତି ଏବଂ ସମସ୍ୟା କଥା ଭାବି ଭାବି ହସିବା ଭୁଲି ଯାଆନ୍ତି। କିନ୍ତୁ ହସିବା ଜରୁରୀ। ଆପଣ ଅନେକ ସିନେମାରେ ଦେଖିଥିବେ, ଏଭଳି ବାର୍ତ୍ତା ମଧ୍ୟ ଦିଆଯାଏ ଯେ ହସିବା କେତେ ଜରୁରୀ। ତେଣୁକରି ଯେତେବେଳେ ଆମେ ଗୋଟେ କମେଡି ସିନ୍ ଦେଖୁ, ଆପଣ ସିନେମାଟା ଦେଖୁଛନ୍ତି, ହୁଏତ କୌଣସି ଦୃଶ୍ୟ ଆପଣଙ୍କ ମୁହଁରେ ହସ ନ ଆଣିପାରେ, କିନ୍ତୁ ଗୋଟେ କମେଡି ସିନ୍ ଦେଖିଲେ ଆପଣଙ୍କ ମୁହଁରେ ଆପେ ଆପେ ହସ ଆସେ ବା ଆପଣଙ୍କୁ ହସ ଲାଗେ। ଠିକ୍ ସେମିତି ଲୋକଙ୍କୁ ହସେଇବା ପାଇଁ ଅନେକ ଶୋ ମଧ୍ୟ ରହିଛି। ଏମିତିକି ଆପଣ ଜାଣିଛନ୍ତି ଯେ କପିଲ ଶର୍ମାଙ୍କୁ ମଧ୍ୟ ଅନେକ ଲୋକ ଯେତେବେଳେ ତାଙ୍କ ଶୋକୁ ଆସନ୍ତି, ତାଙ୍କୁ ମଧ୍ୟ କହିଥାନ୍ତି ଯେ ମୁଁ ଏମିତି ରୋଗରେ ଥିଲି, ମୁଁ ଆପଣଙ୍କ ଶୋ ଦେଖିଲା ପରେ ମୋତେ ବହୁତ ଭଲ ଲାଗିଲା, ମୁଁ ଧୀରେ ଧୀରେ ସୁସ୍ଥ ହେଲି। ତ ଏଇ ଗୋଟେ ଜିନିଷ ଗୋଟେ ବାର୍ତ୍ତା ଦିଏ ଯେ ହସ ଆମ ପାଇଁ କେତେ ଜରୁରୀ ଏବଂ କେବଳ ଯେ ହସିଲେ, ମାନେ ଆମେ ଖୁସି ରହିଲେ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଆମର ଦୂର ହେଇପାରିବ। ତ ସେଥିପାଇଁ ଗୋଟିଏ ବାର୍ତ୍ତା ଯେ ହସନ୍ତୁ, ହସାନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତେଣୁକରି ବିଶ୍ୱ ହସ ଦିବସରେ ଯାହା ଗୋଟିଏ ବାର୍ତ୍ତା ଦିଆଯାଉଛି, ମନରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ ହସିବା ଦ୍ୱାରା। ଦୁଃଖ, ଦୁଶ୍ଚିନ୍ତା, ମାନସିକ ଚାପ ଏସବୁ ଜିନିଷ ମଧ୍ୟ ଦୂର ହୋଇଥାଏ। ଏବଂ ଆପଣ ଯେତେବେଳେ ଦେଖିବେ, ଯେତେ କଷ୍ଟରେ ଥାଆନ୍ତୁ, ଯେଉଁ କିଛି ମୁହୂର୍ତ୍ତ ପାଇଁ ଆପଣ ହସିଥିବେ, ସେଇ ସମୟରେ ଆପଣ ଆପଣଙ୍କ କଷ୍ଟକୁ ଭୁଲି ଯାଇଥିବେ। ତ ଇଏ ହେଉଛି ଗୋଟେ ହସର ଫାଇଦା, ହସିବାର ଫାଇଦା। ତ ନିଶ୍ଚିତ ଭାବରେ ଗୋଟେ ମନରେ ସକାରାତ୍ମକ ପ୍ରଭାବ ପକାଇଥାଏ ଏଇ ହସ। ତ ହସିବା ଗୋଟେ ଶରୀର ପାଇଁ ନିହାତି ଜରୁରୀ। ତ ଡାକ୍ତର ମଧ୍ୟ ଅନେକ ସମୟରେ ପରାମର୍ଶ ଦିଅନ୍ତି, ଖୁସି ରୁହନ୍ତୁ, ହସନ୍ତୁ, ଚିନ୍ତାମୁକ୍ତ ରୁହନ୍ତୁ, ଏଭଳି ଗୋଟିଏ ପରାମର୍ଶ ମଧ୍ୟ ଦିଆଯାଇଥାଏ। ସମସ୍ତଙ୍କର ଚିନ୍ତା ଅଛି, ସମସ୍ତଙ୍କର ସମସ୍ୟା ଅଛି, କିନ୍ତୁ ସେଇ ସମସ୍ୟା ଭିତରେ ମଧ୍ୟ ହସିବା ଜରୁରୀ। ତ ହସନ୍ତୁ ଆଉ ସୁସ୍ଥ ରୁହନ୍ତୁ, ବିଶ୍ୱ ହସ ଦିବସରେ ଗୋଟିଏ ବାର୍ତ୍ତା ଦିଆଯାଉଛି। ହସିବା ଆମ ପାଇଁ ନିହାତି ଜରୁରୀ ଏବଂ ହସିଲେ ଆମେ ଅନେକ ଯେଉଁ ଆମର ମାନସିକ ଦୁଶ୍ଚିନ୍ତା ଯଦି କିଛି ଥାଏ, ତାହା ମଧ୍ୟ ଦୂର ହୋଇଥାଏ। ଆପଣ ବି ଅନେକ ସମୟରେ ସେଇ ଜିନିଷଟି ଅନୁଭବ କରିଥିବେ, ଯେତିକି ସମୟ ଆମେ ହସିଥାଉ, ଆମର ଯେତେ ଦୁଃଖ ଥାଉ, ଆମେ ସେଇ କିଛି ମୁହୂର୍ତ୍ତ ପାଇଁ ଭୁଲି ଯାଉ। ତ ହସିବା ଗୋଟେ ନିହାତି ଜରୁରୀ ଆମ ସମସ୍ତଙ୍କ ପାଇଁ, ଏହା ଆମକୁ ସୁସ୍ଥ ବି ରଖିଥାଏ। ତ ବିଶ୍ୱ ହସ ଦିବସରେ ଏଇ ଗୋଟିଏ ବାର୍ତ୍ତା ଦିଆଯାଏ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଆମ ସହିତ ଅଭିନେତା ପୁପିନ୍ଦର ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ପୁପିନ୍ଦର, ଆଜି ହେଉଛି ବିଶ୍ୱ ହସ ଦିବସ ଆଉ ଏଇ ଅବସରରେ ଆପଣଙ୍କୁ ଆମେ ଯେତେବେଳେ ଦେଖୁ, ଆପଣ ସବୁବେଳେ ହସ ହସ ମୁହଁରେ ଥାଆନ୍ତି। ତ ହସିବା ଆକ୍ଚୁଆଲି କେତେ ଜରୁରୀ ଆମ ପାଇଁ?
ବହୁତ ବହୁତ ଧନ୍ୟବାଦ, ନମସ୍କାର। ହସ ବହୁ ଗୁରୁତ୍ୱପୂର୍ଣ୍ଣ ଆଉ ଯେହେତୁ ଆଜି ହସ ଦିବସ, ତ ଏଇଟା ମତେ ଲାଗୁଛି ଏଇଟା ବୋଧେ ମୋର, ମୁଁ ଆଜି ବହୁତ ଆହୁରି ହସିବି, କିନ୍ତୁ ବାଇ ଡିଫଲ୍ଟ ମୁଁ ସବୁବେଳେ ହସେ।
ମାନେ ମତେ ବେଳେ ବେଳେ ସମସ୍ତେ ପଚାରନ୍ତି, "ଭାଇ, ଏବେ କଣ ହେଇଛି, ଏମିତି ହସିଲ କାହିଁ?" ମୁଁ କହିଲି, ମୁଁ ବି ଜାଣିନି, ମୋ ମୁହଁରେ ହସଟେ ଚାଲି ଆସିଲା। ବଟ୍ କଣ ହୁଏ, ସାମ୍ନାରେ ଜଣେ ଯଦି ହସୁଥିବ, ତା ସାମ୍ନାରେ ଆପଣ ଛିଡା ହେଇକି ତା ସହିତ କଥା ହେବେ, ତା ମୁହଁରେ ଯଦି ହସ ଅଛି, ତାକୁ ଦେଖିକି ଆମ ମୁହଁରେ ହସଟେ ଚାଲି ଆସେ। ହସ ଗୋଟେ ଏତେ ମାନେ ଭଲ ଜିନିଷ। ଯଦି ଆପଣ ହସିବେ, ଆପଣଙ୍କ ପରିବେଶକୁ ବି ଆପଣ ଭାରି ହସ ହସ କରିପାରିବେ। କିନ୍ତୁ ତା ସହିତ ଯେମିତି ହେଲ୍ଥର ବେନିଫିଟ୍ସ ରହୁଛି, ମେଣ୍ଟାଲର ଷ୍ଟେଟସ, ଆପଣ ବହୁତ ଇସ୍ୟୁଜ ଲାଇଫରେ ଲୋକଙ୍କର ଥାଇପାରେ, ବହୁତ ଟେନସନରେ ଥାଇପାରନ୍ତି, କିନ୍ତୁ ଯୋଉ ମୁହୂର୍ତ୍ତ ଆପଣ ହସିଦେବେ, ସେଇ ମୁହୂର୍ତ୍ତରେ ସବୁ ଗାୟବ ହେଇଯିବ। ତ ହସକୁ ଯଦି ଆମେ ଧୀରେ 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 ନ୍ୟାଚୁରାଲି ଆମ ଗୋଟେ କୁହନ୍ତିନି, ଗୋଟେ ଦିନରେ ଯଦି ଆମେ 60-70% ଯଦି ହସୁଥିବା ବା ସବୁ ସିଚୁଏସନକୁ ପଜିଟିଭଲି ନେଇକିରି ଯଦି ଆମେ ହସଟିଏ ଆମ ପ୍ରାୟୋରିଟାଇଜ କରିକିରି ଯଦି ରଖିବା, ମୁଁ ଭାବୁଛି ସେ ମଣିଷ ବୋଧେ ଦୁନିଆର ସବୁଠୁ ବେଶୀ ଖୁସି ଆଉ ହେଲ୍ଦି ଆଉ ସିଏ ଆକ୍ଚୁଆଲି ଜୀବନଟା ବଞ୍ଚୁଛି ବୋଲି ମତେ ଲାଗିବ ବା ମୁଁ ଭାବିବି।
ଆଜ୍ଞା, ଗୋଟେ ଭୂପିନ୍ଦର, କୁହାଯାଏ ଯେ ଅନ୍ୟକୁ କନ୍ଦେଇବା ବହୁତ ସହଜ, କିନ୍ତୁ ଅନ୍ୟକୁ ହସେଇବା ଭାରି କଷ୍ଟ। କାରଣ ଆଖିରେ ଲୁହ ଦେବା ସହଜ, ହେଲେ ମୁହଁରେ ହସଟେ ଆଣିବା ଭାରି କଷ୍ଟ। ସେଟା କ'ଣ ସତ କଥା?
ଏଇଟା ତ ଗୋଟେ ମାଇଣ୍ଡ ସେଟ୍ ରହିଛି ଏଇଟା, କିନ୍ତୁ ଯଦି ଆମେ ଟିକେ ଏଫର୍ଟ ଦବା, ଆମେ ଟିକେ ଯଦି ଆମ ମାଇଣ୍ଡ ସେଟ୍ ଯେ ରଖିଲେ, ମତେ ଲାଗୁଛି ଯେ ଆମେ ଯଦି ପରକୁ ହସେଇ ପାରିବା, ଆମେ କଷ୍ଟ ତ ସହଜ ଦେଇ ହବ, କିନ୍ତୁ ଆମେ ଯଦି ସେଇଟା ନ ଦେଇକି ଚାଲ ଆମେ କାହାକୁ କନ୍ଦେଇବାନି, କମ ସେ କମ ଚାଲ ଟିକେ ହସେଇ ଦବା। ହସେଇ ଦେଲେ ବରଂ ସେ କୁହନ୍ତିନି, ସେ ବ୍ଲେସିଂସ ଟା ଗୁଣି ହେଇକିରି ଫେରି ପାରିବ ବୋଲିକିରି ମୋର ବିଶ୍ୱାସ। ସେଇଥିପାଇଁ ହସଟାକୁ ନିଜର ମାନେ ହତିଆର କରିଦେଇକିରି ଯଦି ଦୁନିଆକୁ ଜିତିବାର ଅଛି, ହସ ମାଧ୍ୟମରେ, ହସ ହସ ମୁହଁରେ ସାମ୍ନା ବାଲା ବି 50% କନଭିନ୍ସ ହେଇଯିବ ଯଦି ଆପଣଙ୍କ ଫେସ୍ ଟା ଗୋଟେ ଯଦି ସ୍ମାଇଲିଂ ଫେସ୍ ଅଛି।
ନିହାତି ତ ହସ ହସ ମୁହଁ ଥିଲେ ସାମ୍ନା ବାଲା ବି ସେତିକି କନଭିନ୍ସ ହେଇଯିବ, ଯୋଉ କଥା ଆପଣ କହୁଥିଲେ। ଆଉ ଗୋଟେ ଜିନିଷ ରହିଛି ଯେ ଆମେ ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଅନେକ ଯୋଉ ଯୁବପିଢ଼ି ହୁଅନ୍ତୁ, ଅନେକ କାହାଣୀ ଏମିତି ଆସୁଛି, ଅନେକ ଷ୍ଟୋରି ଆସୁଛି ଯେ କିଏ ଡିପ୍ରେସନରେ ଯାଉଛି ଆଉ ମାନସିକ ଭାରସାମ୍ୟ ହରାଇ ବସୁଛି, ଯାହାଫଳରେ କି ଗୋଟେ ଆତ୍ମହତ୍ୟାର ରାସ୍ତା ବାଛି ନେଉଛି। ତ ବର୍ତ୍ତମାନ ଏଇ ଜିନିଷଟା ବହୁତ ବଢ଼ିଯାଇଛି। ତ ବର୍ତ୍ତମାନ ସମୟରେ ହସିବାର କେତେ ଆବଶ୍ୟକତା ରହିଛି?
ବହୁତ ଆବଶ୍ୟକତା ରହିଛି। ମୁଁ ଏଠି ଗୋଟେ କଥା କହିବି ମୋ ପର୍ସନାଲ ଲେଭେଲରେ, because ମୁଁ ଏଇ ଯାହା ହଉ ଆଜି ଗୋଟେ ମାନେ ହସ ଦିବସଟିଏ ଆମେ ମାନୁଛେ ବା ପାଳୁଛେ, ମୁଁ ବି ଆକ୍ଚୁଆଲି ଗୋଟେ ମୋ ନିଜର ନୂଆ ଭେଞ୍ଚରଟେ ଷ୍ଟାର୍ଟ କରୁଛି, ଯୋଉଥିରେ ମୁଁ ଟ୍ରାଏ କରୁଛି ଯୋଉ ରହସ୍ୟ ମୁଁ ବୁଝିକି ଆକ୍ଚୁଆଲି ସବୁବେଳେ ହସି ପାରୁଛି, ମୁଁ ଚାହୁଁଛି ସେଇଟାକୁ ୱାର୍ଲଡକୁ ଦବା ପାଇଁ, ବଟ୍ ତାକୁ ପ୍ରଫେସନାଲି ଗୋଟେ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରୁଛି, ଯୋଉଥିରେ କି ଆଟଲିଷ୍ଟ ଯୋଉମାନେ ଟେନସନରେ ଅଛନ୍ତି, ଡିପ୍ରେସନରେ ଅଛନ୍ତି, କନଫ୍ୟୁଜ ଅଛନ୍ତି, ଲାଇଫର ରାସ୍ତା ଦେଖି ପାରୁନାହାନ୍ତି, ରିଲେସନସିପ, ସମ୍ପର୍କ, କାରଣ ସବୁଠୁ ଇମ୍ପୋର୍ଟାଣ୍ଟ ଆମର ରିଲେସନସିପ। ଆମେ ଯଦି ସମ୍ପର୍କ ବୁଝିଯିବା, ସମ୍ପର୍କକୁ ଯଦି ଆମେ ସଜାଡି ପାରିବା, ତାକୁ ଯଦି ସହଜ କରିପାରିବା, ଆମକୁ ଆଉ କଷ୍ଟ ରହିଲା କୋଉଠୁ? ଶରୀର ଯଦି ଠିକରେ ରଖିବା, ଏଇ ଦି ତିନିଟା ଜିନିଷ, ଅର୍ଥ ଯଦି ଆମେ ଜାଣିଯିବା ଭଲ କରି ଇନକମ କେମିତି କରିପାରିବା, ଏଇ ତିନିଟା ଜିନିଷକୁ ଯଦି ମେଜରଲି ଆମେ ସମ୍ଭାଳି ଦେବା, ମଣିଷ ତ ସବୁବେଳେ ତାଙ୍କ ମୁହଁରେ ହସଟେ ରହିବ ବୋଧହୁଏ। ଚାଲ କୋଉଠି ନା କୋଉଠି ଆମେ ଆଶା କରିବା ସମସ୍ତେ ଏଇ ତିନୋଟି ଜିନିଷକୁ, ପ୍ରଥମେ ସମ୍ପର୍କକୁ ସଜାଡ଼ି ଦବା, ଶରୀରକୁ ଦେଖିବା, ଅର୍ଥ ଆପେ ଆପେ ଚାଲି ଆସିବ।
ନିହାତି ଭାବରେ ଯେମିତି ଆପଣ କହିଲେ, ଏବଂ ହସ ଗୋଟେ ନିହାତି ଜରୁରୀ ଏବଂ ହସ ହସ ମୁହଁଟେ ଦେଖିଲେ ସାମ୍ନା ଲୋକର ବି ମନ ଖୁସି ହେଇଯାଏ। ବହୁତ ବହୁତ ଧନ୍ୟବାଦ ଭୂପିନ୍ଦର, ଆମ ସହିତ ଯୋଡ଼ି ହେଲେ ଏବଂ ହସ ବିଷୟରେ ଏତେ ସୁନ୍ଦର କଥା କହିଲେ। ତେବେ ଡାକ୍ତର କ'ଣ କହୁଛନ୍ତି ସେ ନେଇ ଆଲୋଚନା କରିବା। ଡକ୍ଟର ଶୁଭେନ୍ଦୁ ମିଶ୍ର, ମାନସିକ ରୋଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଡକ୍ଟର ମିଶ୍ର, ହସିବା କେତେ ଜରୁରୀ ବର୍ତ୍ତମାନ ସମୟରେ? ଯଦି ଆମେ ସ୍ୱାସ୍ଥ୍ୟ ପାଇଁ ଦେଖିବା ତ ହସିବା ଆମ ପାଇଁ କେତେ ଜରୁରୀ?
ମାନସିକ ରୋଗ ବିଶେଷଜ୍ଞ ହିସାବରେ ମୁଁ ଯେତେବେଳେ ଡିପ୍ରେସନ ପେସେଣ୍ଟ ଆସନ୍ତି, ସମସ୍ତଙ୍କୁ କହେ ଟିକେ ହସ। ହସିଲେ କଣ ପଇସା କାହାକୁ ଦବାକୁ ପଡୁନି। କାରଣ ଆମେ ଯେତେବେଳେ ହସୁଛେ, ସମସ୍ତଙ୍କୁ ମାନେ smile a little, it cost nothing. ଆମେ ହସିବା ଦ୍ୱାରା ମୁହଁରେ ଯୋଉ ମସଲ୍ସ ଅଛି, ସେ ମସଲ ମୁଭମେଣ୍ଟ ହୁଏ। ମସଲ ମୁଭମେଣ୍ଟ ଦ୍ୱାରା ବ୍ଲଡ ସର୍କୁଲେସନ ବଡିରେ ହବ। ବ୍ଲଡ ସର୍କୁଲେସନ ହବା ଦ୍ୱାରା ବ୍ରେନରେ ଯୋଉ ହରମୋନ, ଯୋଉଟା କି ସେରୋଟୋନିନ ହଉ, ଡୋପାମିନ ହଉ ଆଉ ଏଣ୍ଡରଫିନ, ଏସବୁ ରିଲିଜ ହୁଏ। ଆମର ଯୋଉ ହରମୋନ ଗୁଡା ଆମର ବଡିକୁ ଖୁସି ରଖିବା ପାଇଁ ହେଲ୍ପ କରେ, ସେଟା ହସିବା ଦ୍ୱାରା ବି ମଧ୍ୟ ସେଟା ଝରିଥାଏ, ଯାହାଫଳରେ ଆପଣଙ୍କ ଡିପ୍ରେସନ ଆଉ ହବନି, ବଡିରୁ ଷ୍ଟ୍ରେସ୍ କମିଯିବ, ବ୍ଲଡ ପ୍ରେସର କଣ୍ଟ୍ରୋଲ ରହିବ, ଆପଣ ଏଜିଂ ବା ବୟସ ଏତେ ଜଲ୍ଦି ବଢିବନି। ଦେଖିବେ, ଯୋଉମାନେ ଷ୍ଟ୍ରେସ୍ ରହୁଛନ୍ତି, ସେମାନେ ଲାଫ୍ଟର କ୍ଲବ ମଧ୍ୟ କରିଛନ୍ତି। ଖାଲି ମଝିରେ ମଝିରେ ଯାଇ ଜୋରସେ ହା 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 ହସୁଛନ୍ତି। ମାନେ ହସ ଆସୁ କି ନ ଆସୁ, କିନ୍ତୁ ହସୁଛନ୍ତି। ସେ ଏତେ ବିକଳ ଭଳିଆ ହସୁଛନ୍ତି, ବିକଳାଙ୍ଗ ଭଳିଆ, ତା ଦ୍ୱାରା ଆପଣ ହସ ଲାଗିବ। ତ ହସ ଲାଗିବା ଦ୍ୱାରା ଆପଣଙ୍କର ବଡିରେ ବହୁତ ଗୁଡେ ମାନେ ପଜିଟିଭ ବେନିଫିଟ୍ସ ଅଛି। ଷ୍ଟ୍ରେସ୍ ବି କମିଯିବ, ଟେନସନ କମିଯିବ, ବ୍ଲଡ ପ୍ରେସର କଣ୍ଟ୍ରୋଲ ହେଇଯିବ, ଓଜନ ବଢିବନି, ଆଉ ଲୋକମାନେ ଯଦି ଆପଣଙ୍କୁ କୌଣସି ଜାଗାରେ ଚାକିରି ପାଇଁ ମଧ୍ୟ ଯାଉଥିବେ, ଟିକେ ହସିଲେ ଲୋକ ଭାବିବେ ସାମ୍ନାରେ ଯିଏ ବସିଥିବେ ପଜିଟିଭ ଅଛି ପିଲାଟା।
ଡକ୍ଟର ମିଶ୍ର, ଆଉ ଗୋଟେ, ଆପଣ ତ ଯେମିତି କହିଲେ ଅନେକ ରୋଗୀ ଆପଣଙ୍କ ପାଖକୁ ଆସନ୍ତି, ଆପଣ କେମିତି ତାଙ୍କୁ କୁହନ୍ତି ହସିବା ପାଇଁ। ବର୍ତ୍ତମାନ ସିଚୁଏସନ ଗୋଟେ ଦେଖନ୍ତୁ ଯେ ସମସ୍ତେ କିଏ ଏକା ଏକା ରହିଲେ ଏବଂ ଜବ୍, ରିଲେସନସିପ୍ ଏସବୁ ଜିନିଷକୁ ନେଇକି ସମସ୍ତେ ଗୋଟେ ଭାରି ଷ୍ଟ୍ରେସରେ ରହୁଛନ୍ତି, ତ ତା ଭିତରେ ହସିବା ଭୁଲି ଯାଉଛନ୍ତି ଆଉ ସେଥିପାଇଁ ଆପଣ ଦେଖନ୍ତୁ ଅନେକ ଆତ୍ମହତ୍ୟା କେସ୍ ବି ବଢୁଛି। ତ ବର୍ତ୍ତମାନ ସମୟରେ ହସିବା କେତେ ଆବଶ୍ୟକତା ରହୁଛି ଏବଂ କ'ଣ ପରାମର୍ଶ ଦେବେ ଲୋକମାନଙ୍କୁ ଏ ନେଇ?
ପ୍ରଥମେ ତ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣ ଏଇ ପ୍ରୋଗ୍ରାମଟି କରୁଛନ୍ତି, କାରଣ ଏଇ ଲାଫିଂ ଗୋଟେ ବେଷ୍ଟ ଥେରାପି। ଆମେ ସମସ୍ତଙ୍କୁ କହୁ ହସିବା ଶିଖନ୍ତୁ, ହସିବା ଶିଖନ୍ତୁ। ଛୋଟ ଛୋଟ ଆପଣ ଯୋଉଠି ଏଇ ଅଫିସରେ ବି କାମ କରୁଛନ୍ତି, ଆପଣଙ୍କର ସବୁବେଳେ ଟେନସନ ରହୁଥିବ, ଦେଖିବେ ଯୋଉ ପିଲାଟି ଟିକେ କମେଡି କରୁଥିବ, ସିଏ ଆସିଲେ ଆପଣ ସେ ଜାଗାରେ ଟିକେ ପଜିଟିଭ ଏନଭାରମେଣ୍ଟ ଆସିବ, ଟିକେ ହସ ଆସିଯିବ। କାରଣ ସମସ୍ତେ କାମରେ ଅଛନ୍ତି, ଯୋଉ ର୍ୟାଟ ରେସରେ ସମସ୍ତେ ଅଛନ୍ତି, କିନ୍ତୁ ହସିବା ଭୁଲି ଯାଉଛନ୍ତି। ସମସ୍ତଙ୍କୁ ଆମେ ଅନୁରୋଧ କରିବୁ, କିଛି ନା କିଛି ସବୁବେଳେ ଜୋକ୍ ଶୁଣନ୍ତୁ, କମେଡି ସିରିଏଲ ଦେଖନ୍ତୁ, ମର୍ଣ୍ଣିଂ ୱାକ୍ କଲାବେଳେ କିଛି ବି କଲାବେଳେ ଟିକେ ଜୋକ୍ କୁହନ୍ତୁ। ଜୋକ୍ କହିଲେ ଆପଣ ବି ନିଜେ ଖୁସି ରହିବେ, ଆପଣଙ୍କ ପରିପାର୍ଶ୍ୱରେ ପଜିଟିଭ ଏନଭାରମେଣ୍ଟ ରହିବ, ସମସ୍ତଙ୍କର ଗ୍ରୋଥ ହବ।
ନିହାତି ଭାବରେ ତ ଗୋଟେ ସମସ୍ତଙ୍କର ଭଲ ହେବ ଏବଂ ହସିବା ତ ମଧ୍ୟ ନିହାତି ଦରକାର। ତ ବିଭିନ୍ନ ଉପାୟ ରହିଛି ହସିବା ପାଇଁ, ଯେମିତି ଆପଣ ମଧ୍ୟ ଡକ୍ଟର ମିଶ୍ର କହୁଥିଲେ। କିନ୍ତୁ ଗୋଟିଏ ବାର୍ତ୍ତା କ'ଣ ଦେବେ ଏଇ ବିଶ୍ୱ ହସ ଦିବସରେ? ଯେମିତି ଆପଣ ମଧ୍ୟ କହୁଥିଲେ, ଅନେକ ରୋଗୀ ଆପଣଙ୍କ ପାଖକୁ ଆସନ୍ତି। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଅନେକ ଲୋକ ଆସୁଥିବେ, ଗୋଟେ ସମସ୍ୟା ରହିଲା, କାହା ଜୀବନରେ ଦୁଃଖ ନାହିଁ? ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ ଅଛି, କିନ୍ତୁ ସେଇ ଦୁଃଖ ଭିତରେ ଯଦି କିଏ ହସି ପାରିଲା, ତାହେଲେ ସେଇଟା ଗୋଟେ ବହୁତ ବଡ଼ କଥା। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଆପଣ ଯୋଡ଼ି ହେଲେ ଏବଂ ଏତେ ଏତେ ସୁନ୍ଦର ବାର୍ତ୍ତା ଦେଲେ ଏବଂ ଆଲୋଚନା କଲେ।